MBC ଟିଭିର ପ୍ରଭାବ। ଅକଥନୀୟ କଷ୍ଟରେ ସଢ଼ୁଥିବା ଅସହାୟ ଶିଶୁ ଗୌରବ ପାଇଁ ବଢ଼ୁଛି ସହାୟତା ଓ ସହଯୋଗର ହାତ। ପେଟ ପଟେ ଝାଡ଼ା ବାହାରୁଥିବା ଦେଢ଼ ମାସର ଶିଶୁପୁତ୍ର ଏବେ ଜୀବନ ସହ ସଂଗ୍ରାମ କରୁଛି। ଚିକିତ୍ସା ପାଇଁ 3,80,000 ଟଙ୍କା ଆବଶ୍ୟକ ରହିଛି। ସରକାରୀ ସାହାଯ୍ୟ ସହ ଶିଶୁର ସହାୟତା ପାଇଁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଛି MBC TV.
ଏ ହେଉଛି ଆକାଶ ନାୟକ ଓ ମମତା ନାୟକଙ୍କ ଏକମାତ୍ର ଶିଶୁପୁତ୍ର ଗୌରବ। ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ଝରଣା ସାହିରେ ରୁହନ୍ତି ଏହି ପରିବାର। ମାତ୍ର ଦେଢ଼ ମାସର ଗୌରବର ପେଟରେ ଝାଡ଼ା ନଳୀ ଫାଟିଯାଇଛି। ଗୌରବ ଏବେ ସିକାଲ କୋଲଷ୍ଟୋମି ବ୍ୟାଧିରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶିଶୁପୁତ୍ର। ଏହି ଖବର MBC ଟିଭିରେ ପ୍ରସାରଣ ପରେ ବିଭିନ୍ନ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ସାମାଜିକ ଅନୁଷ୍ଠାନ ସମାଜ ଦର୍ପଣ 41,350 ଟଙ୍କାର ସହାୟତା ପ୍ରଦାନ କରିଛି। ଏହାସହ ଫ୍ରେଣ୍ଡସ୍ କ୍ଲବ, ବହୁ ସମାଜସେବୀ ଓ ସହୃଦୟ ବ୍ୟକ୍ତି ଶିଶୁଟିର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଉଛନ୍ତି।
ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟମାନେ ଏଇ ଛୁଆର ଯେତେବେଳେ ଖବର ଆମେ ଜାଣିଲୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲୁ। ସେଥିପାଇଁ ଆମେ ବହୁତ ପାରିଶ୍ରମିକ ଚେଷ୍ଟା କରୁଛୁ। ଆର ମାସରେ କିଛି ଦେଇଥିଲୁ, ଏଇ ମାସରେ କିଛି ଦେବୁ। ତା ଅପରେସନ୍ ଭଲ ହେବା ପର୍ଯ୍ୟନ୍ତ ଆମେ ପୁରା ତା ପାଖରେ ରହିବୁ।
MBC ଟିଭିକୁ ଧନ୍ୟବାଦ। MBC TV ଦ୍ୱାରା ଯେଉଁ ସମାଜରେ ଆଗରେ ଦେଖେଇଥିଲୁ, ସେଥିପାଇଁ ଆମେ ଅନେକ ସାହାଯ୍ୟ ପାଇଗଲୁଣୁ। ଆଉ କିଛିଟା ସାହାଯ୍ୟ ପାଇଲେ ମୋ ପୁଅର ଯଥା ସମ୍ଭବ ଅପରେସନ୍ କରିବି।
ଶିଶୁ ଗୌରବର ଚିକିତ୍ସା ପାଇଁ 3,80,000 ଟଙ୍କା ଆବଶ୍ୟକ। ଶିଶୁର ବାପା ଆକାଶ ବିଏମ୍ସିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତେବେ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଅଗଷ୍ଟ 27ରେ ପ୍ରାଥମିକ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ପରବର୍ତ୍ତୀ ଚିକିତ୍ସା ପାଇଁ 1,02,000 ଟଙ୍କା ସହାୟତା ମିଳିଛି। ଏବେ ବି ଆହୁରି 2,80,000 ଟଙ୍କାର ଆବଶ୍ୟକ ରହିଛି। ଏନେଇ ସରକାରୀ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଯାହା ସହାୟତା ଆବଶ୍ୟକ ସେ ସବୁକୁ ଯୋଗାଇ ଦିଆଯିବ ବୋଲି ବିଏମ୍ସି ମେୟର ପ୍ରତିଶ୍ରୁତି ଦେଇଛନ୍ତି।
ତ MBC TV ମାଧ୍ୟମରେ ଲୋକମାନେ ଦେଖି ଯେଉଁ ସାହାଯ୍ୟ କରିଛନ୍ତି, ସମାଜ ଦର୍ପଣ ଗ୍ରୁପ୍ ହେଲ୍ପଲାଇନ୍ ଆସିକି ପୁଅକୁ କାଲି ଦେଇଗଲେ, 61,000 ଟଙ୍କା ଦେଇକି ଗଲେ। ତ ଏଥିରେ ମୁଁ ବହୁତ ଖୁସି। ଆଉ ଚାହୁଁଛି ଆଗକୁ ଆଉ କିଛି ସମସ୍ତେ ଆସିକି ମୋ ପୁଅକୁ ସାହାଯ୍ୟ କଲେ ଶୀଘ୍ର ମୋ ପୁଅର ଆରୋଗ୍ୟ ହୁଅନ୍ତା। ସମସ୍ତେ ସାହାଯ୍ୟ କରୁଛନ୍ତି ଆସିକି, ସମସ୍ତେ ବାହାର ଲୋକ ଆସିକି। ଟୋଟାଲ୍ ମୋ ଆକାଉଣ୍ଟକୁ ଆସିଛି 1,02,000 ଟଙ୍କା। ତ ଆହୁରି ଦରକାର 2,80,000 ଦରକାର ମୋ ପୁଅର ଅପରେସନ୍ ପାଇଁ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋତେ MBC ଦେଖିବା ମାଧ୍ୟମରେ ଧନ୍ୟବାଦ କି ମୋତେ ଟିକେ ସାହାଯ୍ୟ କରନ୍ତୁ।
ଆଉ ଯାହା ଆବଶ୍ୟକତା ପଡ଼ିବ ନିଶ୍ଚିତ ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ଯାହା ହେବ, ସରକାର ଡାକ୍ତରଖାନା ମଧ୍ୟ ନିଶ୍ଚିତ ସେ ତା ପାଇଁ ସାହାଯ୍ୟ ସହଯୋଗ ତାଙ୍କୁ ଲୋଡ଼ାଯିବ।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗୌରବକୁ ଅନ୍ତର୍ଭୁକ୍ତ କରି ସରକାର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଗୌରବର ଚିକିତ୍ସା ପାଇଁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଠିକଣା ମାଧ୍ୟମରେ ଯୋଗାଯୋଗ କରିବାକୁ ନିବେଦନ। ଆକାଶ ନାୟକ, ବାପୁଜୀ ନଗର, ଝରଣା ସାହି, ଭୁବନେଶ୍ୱର। Mobile number 9348038230। Bank account number 37850925559। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.